ଆଜି ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ଯୋଜନା ଇନାଗୁରେସନ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଏଠି ଆଜି ଶହ ଶହ ହଜାର ହଜାର ଲୋକ ଥିଲେ। ଯେ ଲକ୍ଷ୍ମୀ ହେଉଛି ଏଭଳି ଯୋଜନା ଯେ ପରିବହନର ସେବା ଡୋର୍ ଷ୍ଟେପ୍ରେ ଯୋଗାଇ ଦେବା ଲକ୍ଷ୍ୟ, ଯେଉଁଥିରେ କି ମହିଳାଟେ ଉପକୃତ ହେବ, ସେଥିରେ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ଲୋକଟେ ମଧ୍ୟ, ତା ସାଙ୍ଗରେ ଆମର ଶିକ୍ଷାର୍ଥୀଟେ ବ୍ଲକ ସ୍ତରରେ ପହଞ୍ଚି ପାରିବ। ତେଣୁ ଏ ଲକ୍ଷ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେଉଁଭଳି ଭାବରେ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି। ଆଜି ସେ ଯୋଜନାକୁ ସାଧାରଣ ଲୋକ ସ୍ୱାଗତ କରୁଛନ୍ତି। ମୋ ରାୟଗଡ଼ା ଜିଲ୍ଲାରେ ଆଜି ଯେଉଁଭଳି ଭାବରେ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଉନ୍ନତମାନର ବସଷ୍ଟାଣ୍ଡ ହେବା, ବସ୍ ଷ୍ଟପ୍ ହେବା ସହ ବସଷ୍ଟାଣ୍ଡ ମଧ୍ୟ ହେଇପାରିଛି। ତାର ସାଙ୍ଗେ ଆମେ ଲକ୍ଷ୍ମୀ ଯୋଜନାରେ ପ୍ରାୟ 52ଟା ମଧ୍ୟ ବସ୍ ଆମେ ଦେଇଛୁ। ଯେଉଁଭଳି ଭାବରେ ଆଜି ଏତେ ସଂଖ୍ୟାରେ ବସ୍ ଦିଆଯାଇଛି, ନିଶ୍ଚିନ୍ତ ଭାବରେ ଗୋଟେ ମାଆଟେ ଯାହା ରୋଜଗାର କରିଥିବ ବେପାର କରିବା ଲାଗି ଡିଷ୍ଟ୍ରିକ୍ଟ ଆଣିପାରିବ, ବ୍ଲକ ସ୍ତରକୁ ଆଣିପାରିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେଇପାରିବ, ସାମାଜିକ ସ୍ତରରେ ଉନ୍ନତି ହେଇପାରିବ, ଅଭିବୃଦ୍ଧି ଘଟିପାରିବ ଏବଂ ପ୍ରତ୍ୟେକ ସ୍ତରରେ ଓଡ଼ିଶାର ଯେଉଁଭଳି ଭାବରେ ଉନ୍ନତି ହେଇଛି, ତା ସାଙ୍ଗେ ରାୟଗଡ଼ାର ମଧ୍ୟ ବିଭିନ୍ନ ପ୍ରକାର ଉନ୍ନତି ହେଇପାରିବ। ଏ ଲକ୍ଷ୍ୟ ନେଇ ଆଜି ଲକ୍ଷ୍ମୀ ଯୋଜନା। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।